ଜୟପୁର ଆମ ପ୍ରତିନିଧି ରମେଶ ଅଛନ୍ତି। ରମେଶ, ଜୟପୁରରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍ 5ଟି ବଗି ଲାଇନଚ୍ୟୁତ ହୋଇଛି। କ'ଣ ରହିଛି ଅଧିକ ସୂଚନା ଏବଂ କ୍ଷୟକ୍ଷତି ନେଇ କୌଣସି ସୂଚନା ରହିଛି? କେମିତି ହେଇଛି ଡିରେଲ୍, କ'ଣ ରହିଛି ଏ ଘଟଣା?
ସୁଦେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ରେଳ ଦୁର୍ଘଟଣା ସାମ୍ନାକୁ ଆସିଛି, ଯାହାକି ବିଶାଖାପାଟଣାମ ଠାରୁ କିରଣ୍ଡୋଲ, ଜଗଦଲପୁର କିରଣ୍ଡୋଲକୁ ଯାଉଥିଲା ପାସେଞ୍ଜର ଟ୍ରେନଟି। ଆଜି ଦିନ 2ଟା ସମୟରେ ଘଟିଥିବା ଘଟଣା। ଜୟପୁର ଷ୍ଟେସନ ନିକଟ ଛତ୍ରିପୁଟ ଠାରେ ଲାଇନଚ୍ୟୁତ ହେଇଛି, ଯାହାକି 5ଟି ବଗି ଲାଇନଚ୍ୟୁତ ହେବା କଥା ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି। ଆଉ ସେଥିରେ ଯାତ୍ରୀମାନେ ମଧ୍ୟ ବସିଥିଲେ। ବର୍ତ୍ତମାନ ସେ ଘଟଣା ସାମ୍ନାକୁ ଆସିଲା ପରେ ଜୟପୁରରୁ ଗୋଟିଏ ରେଲୱେ ବିଭାଗର ଟିମ୍ ଏବଂ ଅଧିକାରୀମାନେ ଏବଂ କୋରାପୁଟରୁ ମଧ୍ୟ ଏକ ରେଲୱେ ବିଭାଗର ଟିମ୍ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯାହାକି କି ଷ୍ଟେସନ ମାଷ୍ଟରଙ୍କ ପାଖରୁ ଯାହା ସୂଚନା ମିଳୁଥିଲା, ସେଠାରେ ପ୍ରବଳ ଯୋଉ ଲଗାଣ ବର୍ଷା ଯୋଗୁଁ ମାଟି ଅତଡା ଖସିଥିଲା, ଯାହାଫଳରେ ଏଭଳି ଘଟଣା ଏକ ସାମ୍ନାକୁ ଆସିଥିବା କଥା କହୁଛନ୍ତି। କିନ୍ତୁ ମରାମତି କାମ ଚାଲିଛି ଆଉ ସେଇ ବଗିରେ ଟ୍ରେନରେ ଯେଉଁ ଯାତ୍ରୀମାନେ ବସିଥିଲେ, କାହାର କିଛି କ୍ଷୟକ୍ଷତି ହେଇନଥିବା କଥା ମଧ୍ୟ ସୂଚନା ଦେଇଛନ୍ତି। ଅତି ଶୀଘ୍ର କାମ ସରିଯିବ ଏବଂ ଟ୍ରେନ ଚଳାଚଳ ହେଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଲାଇନ ଦେଇକରି ବା ଜୟପୁର ଠାରୁ କୋରାପୁଟ ଯାତାୟାତ କରୁଥିବା ସମସ୍ତ ଟ୍ରେନ ବାତିଲ କରାଯାଇଛି, କାରଣ ଏଇ ରାସ୍ତା ଦେଇକି ଆଉ ଗୋଟେ ଡବଲ ଲାଇନ ମଧ୍ୟ ତିଆରି ଚାଲିଥିଲା, ସେଥିପାଇଁ କାମ ମଧ୍ୟ ଚାଲିଥିଲା। ନିଶ୍ଚିତରେ କହିପାରିବେ, ଏକ ବଡ ଦୁର୍ଘଟଣାରୁ ତ ବର୍ଚିଛନ୍ତି ପାସେଞ୍ଜର, କିନ୍ତୁ ରେଲର 5ଟି ଡବା ଖସିଥିବା କଥା ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି। ଆଉ ମରାମତ କାମ ଚାଲିଛି, ଅତି ଶୀଘ୍ର ସରିବ ବୋଲି ମଧ୍ୟ ଟ୍ରେନର ଯୋଉ ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ସୁଦେଶନା।
ରମେଶ, ତେବେ ମରାମତି କାମ ଏବେ ଚାଲିଛି ଏବଂ ଯାହା ଟ୍ରେନ୍ ସବୁ ସେଇ ରୁଟ୍ ଦେଇ ଯିବା କଥା, ବର୍ତ୍ତମାନ ତାକୁ ଡାଇଭର୍ଟ କରାଯାଇଛି କିମ୍ବା ବହୁତ ଟ୍ରେନ୍ ବର୍ତ୍ତମାନ ବାତିଲ ମଧ୍ୟ କରାଯାଇଛି। କେଉଁ କେଉଁ ଟ୍ରେନ୍ ସବୁ ଡାଇଭର୍ଟ କରାଯାଇଛି କିମ୍ବା ଅଲଗା ରୁଟ୍ରେ ଯିବା ପାଇଁ କି ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ କ'ଣ ରହିଛି ସୂଚନା?
ବର୍ତ୍ତମାନ ସମୟରେ ଯେଭଳି ବ୍ୟବସ୍ଥା, କାରଣ କହିପାରିବା କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ଏଇ ଯୋଉ ଟ୍ରେନ ଲାଇନଟି ସିଧାସଳଖ ଯୋଉ ପାସେଞ୍ଜର ଗାଡି କୁହନ୍ତୁ ବା ହୀରାଖଣ୍ଡ, କାରଣ ହୀରାଖଣ୍ଡ ମଧ୍ୟ ଜଗଦଲପୁର ଆସି ବର୍ତ୍ତମାନ ସମୟରେ ସେଇ ରାସ୍ତା ଦେଇ ପାସ୍ କରିବା କଥା ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଘଟଣାଟି ଘଟି ଯାଇଛି, ଯାହାଫଳରେ ସେଇ ରୁଟ୍ ଦେଇକି ସମସ୍ତ ଟ୍ରେନକୁ ବାତିଲ କରାଯାଇଛି। ଘଟଣାସ୍ଥଳରେ ପୋଲିସ ବିଭାଗର ଏକ ଟିମ୍ ମଧ୍ୟ ରହିଛି ଏବଂ ରେଲୱେ ବିଭାଗର ଏକ ଟିମ୍ ମଧ୍ୟ ସେଠାରେ ରହିଛି। ଯାତ୍ରୀମାନଙ୍କ ପାଖରୁ ଯୋଉ ବିଶାଖାପାଟଣାରୁ ସେମାନେ ଆସୁଥିଲେ, ସେମାନଙ୍କ ପାଇଁ ମଧ୍ୟ କଣ ବ୍ୟବସ୍ଥା କରାଯିବ ତା ପାଇଁ ମଧ୍ୟ ଚିନ୍ତା କରାଯାଉଛି, କାରଣ ଯେତେବେଳେ 5ଟି ବଗି ତଳକୁ ଖସି ଯାଇଛି ରେଲୱେ ଲାଇନରୁ, ତାକୁ କିଭଳି ପଟରି ଉପରକୁ ଅଣାଯାଇ ପାରିବ ଏବଂ ଯୋଉ ମାଟି ଅତଡା ଖସିଛି ସେ ଜାଗାରେ ଯାହା ରେଲୱେ କର୍ମଚାରୀ ବିଭାଗ ଅଧିକାରୀ କହୁଥିଲେ, ମାଟି ଲାଗିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି, ତାକୁ ମଧ୍ୟ ସଫା କରାଯାଉଛି। ତ ଅତି ଶୀଘ୍ର ସେ କାମ ସରିବ ଏବଂ ଟ୍ରେନ ଚଳାଚଳ ପାଇଁ ମଧ୍ୟ ସୁବିଧା ହେବ। ସେ ରାସ୍ତା ପାସେଞ୍ଜର ଟ୍ରେନ କୁହନ୍ତୁ ବା ମାଲ ବୋଝେଇ ଟ୍ରେନ, ଯାହାକି କିରଣରୁ କୋଇଲା ନେଇ ସିଧାସଳଖ ବିଶାଖାପାଟଣା ଯାଉଥିଲା ଏବଂ ସେ ରାସ୍ତା ଦେଇ ପାସେଞ୍ଜର ଟ୍ରେନ କଥା କହିବା, ରାଉରକେଲା ଟ୍ରେନ କଥା କହିବା, ସବୁ ଟ୍ରେନକୁ ବର୍ତ୍ତମାନ ସମୟରେ ରେଲୱେ କର୍ତ୍ତୃପକ୍ଷ ବାତିଲ କରିଛନ୍ତି ଏବଂ ଅନ୍ୟ ରୁଟ୍ ଦେଇକି ଛାଡ଼ିବା ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ସେଇ ସିଙ୍ଗଲ ଲାଇନ ସେ ପାଖରେ ରହିଥିବାରୁ ଆଉ ଏଭଳି ଘଟଣା ଘଟିଥିବାରୁ ବର୍ତ୍ତମାନ ସମୟରେ ରେଳ କର୍ମଚାରୀ ସବୁକୁ ବାତିଲ କରିଛନ୍ତି।
ରମେଶ, ତେବେ ବର୍ଷା ଜାରି ରହିଛି, ମାଟି ଅତଡ଼ା ଧସିଛି, କେତେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଉଛି? କୌଣସି ପ୍ରକାର ମରାମତି ଯେବେ ଚାଲିଛି, ବର୍ତ୍ତମାନ ମରାମତିର ଗତି ମଧ୍ୟ ଟିକେ ମନ୍ଥର ରହିବ, କାରଣ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ସେହି ସମୟରେ ମାଟି ଅତଡ଼ା ଧସିଛି, ଯାହାଫଳରେ ଦୁର୍ଘଟଣା ଘଟିଛି। କୌଣସି ପ୍ରକାର ବଡ଼ ସମସ୍ୟା ଦେଖାଦେଉଛି? କେତେ ସମୟ ଲାଗିବ ମରାମତି କାମ ଶେଷ ହେବା ପାଇଁ?
ବର୍ତ୍ତମାନ ସମୟରେ ଯୋଉ ମାଟି ଅତଡ଼ା କେତେବେଳେ ରେଲୱେ ବିଭାଗର ଯୋଉମାନେ ମରାମତି କରୁଛନ୍ତି ବା ପଟରି ଦାୟିତ୍ୱରେ ରହିଛନ୍ତି, ତାଙ୍କ ପାଖରୁ ସୂଚନା ଯାହା ବର୍ତ୍ତମାନ ସମୟରେ ମିଳିଛି ଯେ ସେମାନଙ୍କ ମାଟି ଅତଡ଼ା ଖସିବା ଯୋଗୁଁ ଏଭଳି ପରିସ୍ଥିତି ଆସିଛି, କୌଣସି ଯାତ୍ରୀକୁ କାହାର କିଛି କ୍ଷୟକ୍ଷତି ହେଇନାହିଁ। ତ ଏଭଳି ସ୍ଥିତିରେ କେବଳ ଯାତାୟାତକୁ ବନ୍ଦ କରାଯାଇଛି। ଅତି ଶୀଘ୍ର କାମ ସରିବ, କାରଣ 2ଟି ଟିମ୍ ବର୍ତ୍ତମାନ ସମୟରେ ସେଠାରେ ପହଞ୍ଚିଛନ୍ତି ଏବଂ କାମ କରୁଛନ୍ତି। ତ ଆଶା କରିବା ବିଳମ୍ବ ହେଇପାରେ, କିନ୍ତୁ ଯାତାୟାତ ଶୀଘ୍ର ହବ ବୋଲି କହୁଛନ୍ତି, କାରଣ 5ଟି ବଗି ସିଧାସଳଖ ପଟରି ଉପରକୁ ଆଣିବା ଏବଂ 2ଟି ଟିମ୍ କାମ କରିବା କୋଉଠି ନା କେଉଁ ବିଳମ୍ବ ସୂଚନା ମିଳୁଛି, କିନ୍ତୁ କର୍ମଚାରୀ କହୁଛନ୍ତି ଅତି ଶୀଘ୍ର ହେଇଯିବ। ତାମାନେ ନିଶ୍ଚିତ ଆଶ୍ୱସ୍ତ ହେବା ଯେ ଯାତ୍ରୀମାନଙ୍କୁ କୌଣସି କିଛି କ୍ଷୟକ୍ଷତି ହେଇନାହିଁ ଯୋଉମାନେ ବସିଥିଲେ। ଆଉ ଏ ଘଟଣାଟା ଯାହାବି 2ଟାରୁ 2ଟା 15 ଭିତରେ ଘଟିଛି ଛତ୍ରିପୁର ନିକଟରେ। ଆଉ ଯେହେତୁ ଯୋଉ ଘଟଣାଟି ଘଟିଲା ଷ୍ଟେସନ ପାଖାପାଖି ହୋଇଥିବାରୁ ମଧ୍ୟ ରେଲୱେ ବିଭାଗ ମଧ୍ୟ ତତ୍ପର ସହିତ ସେଠାରେ ପହଞ୍ଚିଛନ୍ତି ଏବଂ କାମ ମଧ୍ୟ ଆରମ୍ଭ କରିଛନ୍ତି। ନିଶ୍ଚିତ ରୂପେ କହିପାରିବା ଏକ ବଡ ଘଟଣା ତ ଘଟିଲା, ଯାତ୍ରୀ କିଛି ହେଇନାହିଁ, କିନ୍ତୁ ମରାମତି କାମ ଶୀଘ୍ର ସରିବ ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ହେଇପାରିବ।
ତେବେ ଷ୍ଟେସନ ପାଖରେ ହୋଇଥିବା କାରଣରୁ ସଜାଗ ହୋଇଯାଇଥିଲେ ସାଙ୍ଗେ ସାଙ୍ଗେ ରେଳ କର୍ମଚାରୀମାନେ। ଏବଂ ରମେଶ, ଯେ ଜାଣିବାକୁ ଚାହିଁବୁ ଯେ ସେଇଠି ଦୁର୍ଘଟଣା ଘଟିଛି, ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ତେବେ ପାଗ ମଧ୍ୟ ଏଇଭଳି ରହିଥିଲା ଯେ ବର୍ଷା ହୋଇଥିଲା, ତେବେ ସେଇ ସମୟରେ ଯେହେତୁ ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି ଟ୍ରେନ୍, ସେଇ ରୁଟ୍ ଦେଇକି ଆଉ କେଉଁ କେଉଁ ଟ୍ରେନ୍ ରହିଛି ଯାହାକୁ ବାତିଲ କରାଯାଇଛି?
ସୁଦେଶନା, ଦେଖନ୍ତୁ, ପାଗ ଯଦି କହିବା, କାରଣ ବର୍ତ୍ତମାନ ସମୟରେ ଝିପିରି ଝିପିରି ବର୍ଷା ଲାଗି ରହିଛି, ଅଳ୍ପ ସମୟ ଛାଡୁଛି, ପୁଣି ହଉଛି। କିନ୍ତୁ ଯଦି ଆମେ କହିବା, କୋରାପୁଟ ଜିଲ୍ଲା ସାରା ଯେଉଁ ଦିଗ ଦେଇକି ଯୋଉ ଟ୍ରେନ ଲାଇନଟି ଗତି କରୁଛି ବା ଯେଉଁ ଦିଗ ଦେଇକି ଟ୍ରେନ ଲାଇନ ଯୋଉ ପଟରିରେ ଯାଉଛି, ସେଇ ଅଞ୍ଚଳରେ ବର୍ଷା ପ୍ରବଳ ମାତ୍ରାରେ ହଉଛି ଏବଂ ଯାହାଫଳରେ କି ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ଲାଗି ରହିଛି, ଗତ ଲଗାଣ ବର୍ଷାରେ ବର୍ଷା ମଧ୍ୟ ବର୍ଷା ଛାଡୁନାହିଁ, କଣ୍ଟିନ୍ୟୁ ଚାଲିଛି। ୟାର ଭିତରେ କୋଉଠି ନା କୋଉଠି ରେଲୱେ ପଟରି ନୂଆ ଲାଇନ ହଉ ବା ପୁରୁଣା ଲାଇନ ହଉ, ଯୋଉ ନୂଆ ବ୍ରିଜ ସବୁ ତିଆରି ହେଇଛି, ସେଇ ପାଖରେ ମାଟି ମଧ୍ୟ ଅତଡା ଖସିବା ନଜରକୁ ଆସିଛି ଏବଂ ରେଲୱେ ବିଭାଗ ପ୍ରତିଦିନ ନଜରକୁ ନେଇ ସଫା ମଧ୍ୟ କରୁଛି। କିନ୍ତୁ ହଠାତ୍ ଏଭଳି ପରିସ୍ଥିତି ଉପୁଜିବା ନିଶ୍ଚିତ କୋଉଠି ନା କୋଉଠି ପ୍ରଶ୍ନବାଚୀ ମଧ୍ୟ କରୁଛି ଯେ ଏଭଳି ନରମ ମାଟିରେ ପଟରି ମଧ୍ୟ ଦେଇ ଗତି କରୁଥିବା ସମୟରେ ଟ୍ରେନର ଯୋଉ ଏଭଳି ପରିସ୍ଥିତି ଆସିଲା, ଆଗକୁ ଅନେକ କିଛି ସଚେତନ ରହିବା ଆବଶ୍ୟକତା, ସଚେତନ ରହିବା ଆବଶ୍ୟକତା ରେଲୱେ ବିଭାଗ ପାଇଁ ରହିଛି। ଏବଂ ବର୍ତ୍ତମାନ ସମୟରେ ଯୋଉ କାମ ଚାଲିଛି, ଆଉ କେଉଁ କେଉଁ ଜାଗାରେ ଏଭଳି ପରିସ୍ଥିତି ରହିଛି, ତାକୁ ମଧ୍ୟ ନଜରରେ ନେବାକୁ ମଧ୍ୟ ବାଧ୍ୟ ହୋଇଛି ରେଲୱେ ବିଭାଗ କର୍ମଚାରୀ ଏବଂ ଅଧିକାରୀମାନେ।
ତେବେ ଜୟପୁରରୁ ଆମ ପ୍ରତିନିଧି ରମେଶ ସାହୁ ଅଧିକ ସୂଚନା ଦେଉଥିଲେ। ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୌଣସି ଯାତ୍ରୀଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ଏବଂ ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍ରେ ଏହି ଦୁର୍ଘଟଣା ଘଟିଛି। 5ଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ରହିଛି। କ୍ଷୟକ୍ଷତିର କୌଣସି ସୂଚନା ନାହିଁ, କିନ୍ତୁ ରେଳ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରହିଛି।